ବିଳମ୍ବିତ ରାତିରେ ମନ୍ଦିରରେ ପଶି ଠାକୁରଙ୍କ ମୁଣ୍ଡରୁ ସୁନା ମୁକୁଟ ନେଇଗଲେ ଦୁର୍ବୃତ୍ତ। ଗୋଟିଏ ରାତିରେ ଦୁଇ ଦୁଇଟି ମନ୍ଦିରରୁ ଚୋରି କରି କଳାକନା ବୁଲାଇଛନ୍ତି ଲୁଟେରା ଏବଂ ଲକ୍ଷାଧିକ ଟଙ୍କାର ଅଳଙ୍କାର ସହିତ ଦାନବାକ୍ସକୁ ଚୋରି କରି ଫେରାର ମାରିଛନ୍ତି। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ, ଯାହାକି ନୀଳଗିରି ଥାନା ଅଧୀନ ପଡ଼ାଶୁଳ କାଳୀ ମନ୍ଦିର ଏବଂ ଚତର ଛକରେ ଥିବା ଶନି ମନ୍ଦିରରୁ ବିଳମ୍ବିତ ରାତିରେ ଲୁଟେରାମାନେ ଲୁଟ୍ କରିଛନ୍ତି। ମନ୍ଦିରର ତାଲା ଭାଙ୍ଗି ଅଳଙ୍କାର ବାକ୍ସ ଓ ହୁଣ୍ଡି ବାକ୍ସରୁ ସମସ୍ତ ଅଳଙ୍କାର ଏବଂ ଟଙ୍କା ଗହଣା ଲୁଟି ନେବା ପରେ ନିକଟସ୍ଥ ଏକ ବିଲରେ ହୁଣ୍ଡି ବାକ୍ସକୁ ଫିଙ୍ଗି ପଳାଇଥିବା ଦେଖିବାକୁ ମିଳିଛି। ତେବେ ସକାଳେ ଯେତେବେଳେ ସ୍ଥାନୀୟ ପୂଜାରୀ ମନ୍ଦିରକୁ ପୂଜା କରିବା ପାଇଁ ଯାଇଥିଲେ, ସେତେବେଳେ ମନ୍ଦିରର ଗେଟ୍ର ତାଲା ଭଙ୍ଗା ହୋଇ ପଡ଼ିଥିବା ସହିତ ମନ୍ଦିର ଭିତରେ ଦାନବାକ୍ସ ନଥିବା ଦେଖିବାକୁ ପାଇଥିଲେ। ଏପରିକି ଠାକୁରଙ୍କର ବିଭିନ୍ନ ଅଳଙ୍କାର ମଧ୍ୟ ଚୋରି ହୋଇଥିବା ଜାଣିପାରିଥିଲେ। ତେଣୁ ବିଳମ୍ବିତ ରାତିରେ ଲୁଟେରାମାନେ ମନ୍ଦିରରେ ପଶିଥିବା ନେଇ ସ୍ଥାନୀୟ ଲୋକଙ୍କୁ ଖବର ଦେବା ସହିତ ଏ ସମ୍ପର୍କରେ ପୋଲିସକୁ ମଧ୍ୟ ସୂଚନା ଦେଇଥିଲେ। ପରେ ଘଟଣାସ୍ଥଳରେ ନୀଳଗିରି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପୂର୍ବରୁ ମଧ୍ୟ ନିକଟସ୍ଥ ଗାଁଗୁଡ଼ିକରେ ଚୋରି ହୋଇଥିବା ନେଇ କିଛି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ନୀଳଗିରି ଉପଖଣ୍ଡ ଅଞ୍ଚଳରେ ବାରମ୍ବାର ଏପରି ଚୋରି ଘଟଣା ସାମ୍ନାକୁ ଆସୁଥିବାରୁ ଦୁର୍ବୃତ୍ତମାନେ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବାରମ୍ବାର ଲୁଟ୍ ଘଟଣାକୁ ନେଇ ଅଞ୍ଚଳବାସୀ ଚିନ୍ତାରେ ପଡ଼ିଥିବା ବେଳେ ପୋଲିସ ପାଇଁ ମଧ୍ୟ ଏହା ମୁଣ୍ଡବିନ୍ଧାର କାରଣ ପାଲଟିଛି।
ହେଲା ମନ୍ଦିର ଏଗୁଡ଼ା କାହିଁକି ଆଣିଲ?
ନହେଲେ ଏଠି ବାଟି ଆବାଜ ହବ କିଛି, ଫାଙ୍କା ଜାଗାରେ ବସିକି ଗଣିତ ସୁବିଧା ହେଲା। ପୂଜାଟା ଆସିଲା।